ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛୁ ଆମର ଆଉ ଗୋଟେ ଭିଡ଼ିଓକୁ। ଆମେ ଚାଲିଲୁ ଆମ ଗାଁକୁ। ଏବେ ରାତି କେତେଟା? 7ଟା ହେବ। ଏବେ ବାହାରିଲୁ ଆମେ। ଆଉ ଇଏ ତମର ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାରିଲେ। ଆକ୍ଚୁଆଲି ଏଇଟା ରାତି ଟାଇମ୍ ନା, ଆମେ ଗଲାବେଳକୁ ଲେଟ୍ ହେଇଯିବ, ସେଥିପାଇଁ ଏତେ ବି କିଛି ମାନେ ମେକଅପ୍ ନେଇନୁ। ବିନା ମେକଅପ୍ରେ ଆଜି ଆମେ ଯିବୁ। ଆଉ ଚାଲନ୍ତୁ ଯିବା, ଆଜି ଜଣେ ଷ୍ଟାର୍ଟ ଏବେଠାରୁ। ଚାଲନ୍ତୁ ବାବା, ଆମ ଝିଅ ଗୋଟେ, ତାଙ୍କ ବାବା ଟିକେ ବୁଟ୍ ଫୁଟ୍ ପିନ୍ଧଉଛନ୍ତି, ଆଉ ଆମ ବାବା ସେଠି ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କଲେଣି। ବୋଉ ବି ଆମର ରେଡ଼ି ହେଇଗଲାଣି। ହେଇଛି ଆସିଲେ, ବୋଉ ବି ଆମର ରେଡ଼ି ହେଇକି ଆସିଲାଣି। ଆମେ ଏବେ ବାହାରିବୁ ଗାଁକୁ।
ଏପଟଟା ପିନ୍ଧେ, ଏପଟ ପିନ୍ଧେ।
ଚାଲନ୍ତୁ ଯିବା ଆଉ ଗାଁ ବୁଲିବାକୁ।
ଜଲ୍ଦି ଯିବା।
ଦେଖିବା ତ ସମସ୍ତେ ବାହାରି ସାରିଲାଣି, ଏବେ ରେଡ଼ି ହେଇସାରିଲାଣି। ହଁ, ଏଟା ଆମ ବୋଉ, ଆଉ ବୋଉ ଧରିଛନ୍ତି ଆମ ଝିଅକୁ, ଆଉ ବାବା ଏଠି ଅଛନ୍ତି ପଛରେ। ପହଞ୍ଚିଗଲୁ ଏବେ ନୟାଗଡ଼ରେ। ଏବେ ନୟାଗଡ଼ରେ ଆମେ ଟିକେ ଚା ଟିକେ ପିଇବୁ, ଆଉ ତାପରେ ଯିବୁ। ଚା ଦୋକାନ ଏଠି ନାହିଁ କୋଉଠି?
ନା, ଏଠି ରଖିବେନି, ପଳେଇବ।
ରଖିବନି?
ନା।
ମୋର ବହୁତ ମୁଡ୍ ଥିଲା ଚା ପିଇବା ପାଇଁ, କହୁଛନ୍ତି ରଖିବିନି। ଆହୁରି ପୁଣି ଅଧା ବାଟ ଅଛି।
ଏବେ ଯେତିକି ଆସିଲା ସେତିକି।
ଏବେ ଆମେ ମାନେ ଭୁବନେଶ୍ୱରରୁ ନୟାଗଡ଼ ହେଲାଣୁ, ମାନେ ନୟାଗଡ଼ରୁ ଆଉଥରେ ଗଞ୍ଜାମ ଗଲା ବେଳକୁ ଆହୁରି ମାନେ ଏତିକି ବାଟ, ଏବେ ଆହୁରି ଏତିକି ବାଟ ହିଁ ଆଉ ରହିଲା। ବାବା ଯିବେ ନା ଖାଇବାକୁ। ନା ନା, ଏଇଟା ପିଇଦବ ଟିକେ।
ଖାଇବ?
ମୁଁ ଖାଇବିନି, ତମେ ଯା। ଆଉ ପିଇଦବ କି ଏଇଟା? ମଲେ ଝିଅ, ବାବା ପିଇଲେନି, ତମେ ଆମର ପିଇଦିଅ। ପିଇବା ତ। ଫ୍ରେଣ୍ଡସ୍, ଏବେ ସମସ୍ତେ ପଳେଇଲେଣି ଏଠି ଖାଇବା ପାଇଁ, ଆଉ ଆମେ ଖାଲି ବୋଉ ଆଉ ମୁଁ ଅଛୁ, ଆଉ ଆମ ଝିଅ ଏଇଠି ଅଛି। ଆମକୁ ତ ଇଚ୍ଛା ହଉନି ଖାଇବା ପାଇଁ ଆକ୍ଚୁଆଲି। ଯେତେବେଳେ ମାନେ 4 ଘଣ୍ଟା ହବ ପୁରା ବସିକି ଆସିଲାଣୁ ଗାଡ଼ିରେ, ଆଉ ଭଲ ଲାଗୁନି ଖାଇବା ପାଇଁ। ଏବେ ଖାଲି କେମିତି ଘରକୁ ଯାଇ ଏଠି ଖାଲି ଶୋଇବୁ, ସେୟା ଖାଲି ଭାବୁଛୁ। ଆଉ ଯାଇଛନ୍ତି ସେମାନେ ତ ସବୁ ଖାଇକି ଆସିବେ। ଖାଇକି ଆସିଲେ ବାହାରିବୁ। ଆହୁରି ପୁଣି 7-8 କିଲୋମିଟର ପୁଣି ରହିଲାଣି ଘରକୁ ଯିବା ପାଇଁ। ଆସନ୍ତୁ ସେମାନେ ଜଲ୍ଦି ଜଲ୍ଦି ଆସିଲେ ଆମେ ଘରକୁ ଯିବୁ। ଆଉ ତ ଏବେ ଆସିଲେ, ଖାଇସାରି ସମସ୍ତେ ଏବେ ଆସିଲେ, ଏବେ ବସିବେ ଗାଡ଼ି ବସି, ଆମେ ଚାଲିବେ ଏଥର। ଆଉ ଘରେ ଦେଖା ହବ। ବସିପଡ଼, ବସିପଡ଼ ସମସ୍ତେ। ଉପର ବାଗଦେବୀ ମନ୍ଦିରକୁ ଆମେ କାଲି ଆସିବୁ। ଏ ମନ୍ଦିରକୁ କାଲି ଆମେ ଆସିବୁ, ଦେଖେଇବୁ। କାଲି ଆସିଲେ ଭଲରେ ସବୁର ରିଭ୍ୟୁ ଆମେ କାଲି ଦେଖେଇବୁ ଆପଣମାନଙ୍କୁ। ଆଉ ଏଇ ଭିତରେ ଦେଇ ଯିବା କି ଗାଁ? ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଆମ ଗାଁରେ, ଘର ପାଖରେ ଏବେ ପହଞ୍ଚିଗଲୁ। ଏ ସମସ୍ତେ ଟିକେ ଓହ୍ଲେଇ ପଡ଼ିଲାଣି, ଲାଷ୍ଟକୁ ମୁଁ ଓହ୍ଲେଇବି। ଟିକେ ଓହ୍ଲାନ୍ତି ତ।
ସାଇଜରେ।
ହେଲା।
ଯା।
ଆମ ଆଈ ଏବେ ବାହାରି ପଡ଼ିଲାଣି ବାହାରକୁ, ଦେଖିବ ତ ସେଇଠି ଆମ ଆଈ ଘର ଭିତରେ ଆଉଥରେ ଗଲେ। ଓହ୍ଲେଇ ପଡ଼ିଲୁ ଗାଡ଼ିରୁ, ଚାଲିଲୁ ଆମେ ଏବେ ଘରକୁ। ଆଈ ଆମର ପୁରା ବାହାରକୁ ପଳେଇ ଆସିଲାଣି। ମୋ ଆଈ ଶାଶୁ ଏବେ ତେଜି ଆସୁଛନ୍ତି ଏବେ ବାହାରକୁ। ହେଲ୍ପର ବାବୁ ଆମର ବ୍ୟାଗ୍ ନେଇକି ଏବେ ଚାଲିଲେ ଘରକୁ ଏଣ୍ଟ୍ରି କରିକି। ବ୍ୟାଗ୍ ନେଇକି ଯାଉଛନ୍ତି। ଝିଅ ଆମର ଜମା ଯାଉନି ମାମୁଙ୍କ ପାଖକୁ। ନାଇଁ ନାଇଁ, ମୁଁ ଖାଇବି, ଖାଇବି, ଇଚ୍ଛା ନାହିଁ। ସକାଳେ ଆମେ ସବୁ ଉଠିଗଲାଣୁ। ଏଠି ଆମ ଆଈ ବି ପଳେଇ ଆସିଲେଣି। ଆଈ, ତମେ ଗାଧେଇଲଣି? ନାଇଁ, ଗାଧେଇନ ତମେ? ଆଈ ଗାଧେଇନାହାନ୍ତି। ଆଉ ଝିଅ ବି ଆମର ଉଠିଗଲାଣି, ଦେଖିପାରୁଥିବେ। ଏବେ ମୁଁ ଯାଉଛି ଟିକେ ବାରିଆଡ଼େ ଦେଖି ମାହିରେ କ'ଣ କରୁଛନ୍ତି। ମାଇଁ, ମାଇଁ ଏବେ ଆମର ଦିଟା ମାଇଁ ଚାଉମିନ ପାଇଁ କାଟୁଛନ୍ତି। ସେ ଆମ ମଝିଆ ମାଇଁ, ଆମ ସାନ ମାଇଁ। ଆଉ ଏଠି କ'ଣ କରୁଛନ୍ତି? ଆଉ ଏ ଦେଖ, ଏଠି ମା ବୋଉ ଆମର ବ୍ରଶ କରୁଛନ୍ତି।
ମାଙ୍କଡ଼।
ହୁଁ?
ମାଙ୍କଡ଼।
ପଳେଇଲା, ପଳେଇଲା। ଏଇ ଯା ଗୋଟେ ମାଙ୍କଡ଼ ସେଠି। ମାନେ ପାହାଡ଼ଟା ଦେଖିପାରୁଥିବେ, ଏଇଠୁ ପୁରା କ୍ଲିୟର ଦେଖାଯାଉଛି ପାହାଡ଼ଟା। ଏଇ ପାହାଡ଼ରୁ ସବୁ ମାଙ୍କଡ଼ ମାନେ ପଳେଇ ଆସୁଛନ୍ତି। ଏଇ ସିଆଡ଼େ ପଳେଇଲା, ଗଲେ ଡେଇଁକି ପଳେଇଲେ ସେଇଟା। ଆମେ ଆଜି ଏବେ ବାହାରିକି ସେଇ ପାହାଡ଼କୁ ଯିବୁ ଆଜି ଦେଖିବା ପାଇଁ। ସେଇ ପାହାଡ଼ ଉପରେ ଏଇ ମନ୍ଦିର ଅଛି। ସେଇ ପୁରା ଦେଖିପାରୁଥିବେ, ଆମ ଘରଠାରୁ ପୁରା ପାଖ ପାହାଡ଼।
ଏବେ ତ ବୋଉରେ ସବୁ ବ୍ରସ୍ କରୁଛନ୍ତି। ବୋଉ ମନ୍ଦିର ଯିବେ କି ନାହିଁ ଜାଣିନି। ଏବେ ଦେଖିବେ ତ, ଇଏ ତ ବଡ଼ ମାଙ୍କଡ଼ ଗୋଟେ, ବ୍ରସ୍ ଏଯାଏଁ ସରିନି। ତ ଆମେ ଏବେ ମନ୍ଦିର ଯିବୁ ବାହାରିକି ଯିଏ, ତ ଦେଖେଇବ ଆଉ ହେଲା। ଫାଷ୍ଟ ଆଗ ଜଳଖିଆ କରିବୁ, ତାପରେ ମନ୍ଦିର ଯିବୁ, ଠିକ୍ ଅଛି? ଯିଏ ଯାଉନ ଖାଇବ ଯା। ଅପ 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 ସାଙ୍ଗେ ଖାଇବ ଯା। ଆସ ଏଇଠି ଆସ, ଏଇଠି ଆସ, ଏଇଠି ଆସ। ତ ଏଇଟା ଲାଷ୍ଟ, ଏଇଟା ଆମେ ଏଇଠି ବସିକି ଖାଇବୁ। ଦେଖୁଥିବେ ପିଲାମାନେ, ନିଅ ଏଇଠି ଖାଅ।
ଜଲ୍ଦି ଚାଲ, ଖରା ହେଇଯିବ।
ଆରେ ଟିକେ ଲଗେଇଦେବି, ମୁଁ ଲଗେଇ ଦେଇଛି ଖାଲି ଏ ଟିକେ ଲାଗିଲା।
ଜଲ୍ଦି ଚାଲ।
ଭିଡ଼ିଓ ସୁଟିଂ ବଢ଼ିଆ ହେଇଛି ଆଉ ସବୁ ମୋବାଇଲ ଗାଇଛି ଆଉ ପିଲାର ତୋରକିରି ଆଉ ଓଷ ଖୁଆଉଛୁ, ଏମିତି ଧରି ପକଉଛୁ, ଧରି ପକଉଛୁ, କତିରି ମୋବାଇଲ ଗାଇଛି।
ତମେ ଲାଇକ୍ କରୁଛ ଟିକେ, ମୋ ଭିଡ଼ିଓ ଲାଇକ୍ କରୁଛ ନା?
ସବୁତିକ ରାଇଥିଲ ଝିଅ।
ଚାଲ ଚାଲ, ଆଉ ଲେଟ୍ କରନି, ଜଲ୍ଦି।
ଟିକେ ଟିକେ।
ଖରା ହେଲାଣି।
ସଇଲା ସଇଲା। ଆମେ ଏବେ ବାହାରିଲୁ, ଏବେ ମନ୍ଦିର ଯିବୁ। I କଣ ଡାକିଲାଣି। କୁଆଡ଼େ କୁଆଡ଼େ ଯାଉଛ? ଉପର ପରେ ଆସିଲେ ଯିବା।
ଆସେ।
ପରେ ଯିବା। I ଖାଲି କହୁଛନ୍ତି ଆସ ଘର ଟିକେ ବୁଲିବ। ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଛି ନା।
କାଠଟାକ ଗଦା ହେଇଛି।
ଫାର୍ଷ୍ଟ ଟାଇମ୍ ବି ଆସିଛି ତ ଏବେ।
କାଠଟାକ ଗଦା ହେଇଛି।
ଓ, କାଠ ରଖିଛୁ।
ଏଟା ଦି ବଖରା ହେଇଛି।
ଆକ୍ଚୁଆଲି ତ ପାହାଡ଼ରେ, ପାହାଡ଼ ଏରିଆ ମାନେ ଜାଗା ଏମିତି ସବୁ ଉପରେ ରଖିଛନ୍ତି, ମାନେ କାଠ ବାଠ ସବୁ ରଖିଛନ୍ତି ଆମ ଆଈ ଏପଟେ। ଆଉ ଏଇଟା ହେଉଛି ଉପର ଘର। ଉପର ଘରେ ଆଈ ଆମର ବୁଲଉଛନ୍ତି ମତେ।
ଏଟା ସବୁ ପଟା ଫଟା ସବୁ।
ଏଟା ସବୁ ଏମିତି ରଖା ହେଇଛି ଏବେ, ମାନେ ହେଇନି, ଏବେ ନୂଆ ହେଇଛି, ସେମିତି ଖାଲି ଜଷ୍ଟ ରଖିଦେଇଛନ୍ତି। ଆଉ ଏଇପଟେ ଦେଖିପାରୁଥିବ ତ। ଆଉ ତ ଆମେ ଏବେ ଯିବୁ ସେଇ ପାହାଡ଼ ଉପରେ ଯୋଉ ଅଛନ୍ତି ମନ୍ଦିର, ମାଙ୍କ ମନ୍ଦିର ଅଛି। ହଁ, ସେଇ ଉପରେ ସେବେ ଆମେ ଯିବୁ। ଦେଖିବା ତ ଏଠି ମାନେ ଏତେ ସୁନ୍ଦର ଭିଉ, ବହୁତ ସୁନ୍ଦର ଲାଗୁଛି ପାହାଡ଼ ଏଠୁ।
ଟାଉନରେ ତ ହେଇଛି ପାର୍କ ହେଇଛି।
କାଶ ଆମ ଘରେ ବି ଏଇଠି ହେଇଥାନ୍ତା।
ଦେଖିପାରୁନୁ ପାର୍କ ଏତେ ସୁନ୍ଦର ହେଇଛି ଏଇଠି।
କୋଉଠି କହିଲ? ଭଲ ପାର୍କ ଅଛି?
ହଁ, ବଢିଆ ପାର୍କ ହେଇଛି।
ହଁ, ତାହେଲେ ଯିବା ଆଉ।
ଏଇଠୁ ଆମର ଏତିକି ହଉ।
ହଁ।
ପାରକ ବନ୍ଧ ସବୁ ଦୌଳ ମୂଳ ଜଗନ୍ନାଥ ମନ୍ଦିରକୁ ଯିବୁ ତ ଦେଖୁ ଆଉ ଏଇଟା ଭଲ।
ଆଈ ଆମର ଏବେ କହୁଛନ୍ତି ଯେ ଏଇ ଜଗନ୍ନାଥ ମନ୍ଦିର ଏଇଠି ଗୋଟେ ଅଛି ଆଗଉଠି, ଆଉ ପାର୍କ ବି ଅଛି ଭଲ ସବୁ କହୁଛନ୍ତି। ଦେଖିବା, ଟ୍ରାଏ କରିବା, ଯଦି ଟାଇମ୍ ହବ ଆମେ ଟିକେ ସିଆଡ଼େ ବି ଯିବା, ବୁଲି ଆସିବା। କିନ୍ତୁ ଫାଷ୍ଟ ଆମେ ଯିବୁ।
ତମେ ହେଲେ କେତେବେଳେ ଆଇବ?
ଆଉ ଏଇ ପାହାଡ଼କୁ ବି ଏବେ ଯିବୁ ଆଉ ବାହାରୁଛୁ ଏବେ ଆଉ।
ମା କି
ହଁ।
ଏଇଟା ତିଆର ହବ ସବୁ।
ଆଈ ମତେ ସବୁ ବୁଝଉଛନ୍ତି, ମାନେ ମୋ ଶାଶୁଙ୍କର ମା, ମୋ ଆଈ ଶାଶୁ ମତେ ସବୁ ବୁଝଉଛନ୍ତି ଏବେ। ଆଉ ତାହେଲେ ଆମେ ଏବେ ଚାଲୁ ଯିବୁ ମନ୍ଦିର। ଚାଲ ଚାଲ। ତେବେ ଆମେ ଚାଲିଲୁ ମନ୍ଦିର। ଝିଅ ଖାଲି ଆମର କାନ୍ଦୁଛି, ମାନେ କହୁଛି ବାବା କୁଆଡ଼େ ପଳଉଛନ୍ତି, ମତେ ନେବେନି ବୋଧେ ଆଉ, ସେଥିପାଇଁ। ତ ଆମେ ଏବେ ଚାଲିଲୁ ଆଉ ଏବେ ଡାଇରେକ୍ଟ ମନ୍ଦିର ଦେଖାହବ, ଠିକ ଅଛି? ତ ଆମେ ଚାଲିଲୁ ମନ୍ଦିର। ଆଉ ମନ୍ଦିର ସେଇଟା ବହୁତ ପାଖରେ ହିଁ ଅଛି। ଦେଖେଇବି ଏଇଠୁ ରାସ୍ତା ସବୁ, ଘର ବହୁତ ପାଖରେ। ଆକ୍ଚୁଆଲି ଗାଁ ଘରଟା ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଘର ସବୁ ଏପଟେ, ବହୁତ ବଢ଼ିଆ ହେଇଛି ପୁରା ପାହାଡ଼ ପାଖରେ। ଆଉ ଆମ ଛୁଆମାନେ ବି ସବୁ ରେଡି ହେଇଯାଇଛନ୍ତି ପୁରା, ଦେଖିପାରୁଥିବେ ସମସ୍ତେ ପୁରା ସ୍ମାଇଲ୍ ସମସ୍ତଙ୍କ ଫେସ୍ରେ।
ଗାଡ଼ି ପୂଜା କରୁନା କଣ?
ମାନେ ଗୋଟେ ମିନିଟ୍ ବି ହେଇନି ଆମେ, ମାନେ ଗୋଟେ ମିନିଟ୍ର ରାସ୍ତା, ମାନେ ଚାଲି ଚାଲି ଆସିଲେ ବି ଗୋଟେ ମିନିଟ୍ରେ ପଳେଇ ଆସିବ ଲୋକ। ଏଇଠି ଦେଖିପାରୁଥିବେ, ଏଇ ମନ୍ଦିର ଆସିଗଲା। ସୋ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମନ୍ଦିର। ଦେଖିପାରୁଥିବେ, ଏବେ ସମସ୍ତେ ପଳେଇ ଆସିଛନ୍ତି। ଏବେ ଯାଉଛୁ ଆମେ, ଏଥର ଉପରକୁ ଯିବୁ ଟିକେ।
I ସେ ଯାଇଥିଲା ମୋର।
ହଁ, ଯିବା ଯିବା।
ଯାଉଛି।
ଏଇଠି ଆମର ଜଣେ ଆଈ ଦେଖା ହେଇଗଲେ।
ସେଠି ଡାକୁଛନ୍ତି ଆମକୁ, ମୁଁ ଟିକେ ଯାଉଛି, ମୁଣ୍ଡିଆ ମାରିଦେଇକି ପଳେଇ ଆସିବି।
ଆମ ଗଲେ ମୁଣ୍ଡିଆ ମାର।
କଣ ଦେହ ଭଲ ଲାଗେ ନା କଣ?
ଆରେ ପଳେଇବା, ସେ ଥାଉ ଥାଉ, ଆ ପଳେ।
ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ଚାଲ, ଏବେ ଉପରକୁ ଯାଇ ଦେଖିବା କଣ କଣ ସବୁ ଅଛି ମନ୍ଦିରରେ। ପିଲାମାନେ ଆମର ସମସ୍ତେ ଆଗରେ ପଳେଇଲେଣି। ପିଲାମାନେ ଆଜି ଚଢି ପାରିବେ ନା ନାଇଁ, ମୁଁ ଖାଲି ସେ ଭାବୁଛି।
ନାଇଁ, ଚଢିଛି।
ଏଟା କେତେଟା ପାହାଚ ହବ?
ପାହାଚ ଅଳ୍ପ ଅଛି, କିନ୍ତୁ ହାଇଟ୍ ଅଛି ନା, ହାଲିଆ ଲାଗିବ।
ତ ବାହାରର ଭିଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ପୁରା ତ ଜଙ୍ଗଲ।
ପାହାଚ ବି ଅଛି ନା, ବହୁତ ବହୁତ ଗୁଡ଼େ ପାହାଚ ବି ଅଛି। ଦେଖିବା ଟିକେ ଇଣ୍ଟରେଷ୍ଟିଂ କଥା, ଖାସ କରି ମୁଁ ଚଢି ପାରୁଛି ନାଇଁ ପାହାଚ ବି ଦେଖିବା। ଘଣ୍ଟି ଦିଆ ବଜେଇଲା। ଏଇଠି ଗୋଟେ ଘଣ୍ଟିଟେ ଫାଷ୍ଟ ଗୋଟେ ଲାଗିଛି, ଗୋଟେ ଡେଇଁ ଡେଇଁକି ବଜାଉଛନ୍ତି ଘଣ୍ଟି। ହଁ, ଚାଲ ଉପରୁ, ଚାଲ ଚାଲ ଚାଲ।
ଏଠି ସପ୍ତାହ ବାଘ ଥିଲେ।
ସତ ସତ ବାଘ ଥିଲେ?
ଆଉ ବାଘ ଇଏ କରାହେଇଥିଲା।
ଦେଖିପାରୁଥିବେ, ଏଠି ଦିଟା ଷ୍ଟାଚୁ ଅଛନ୍ତି, ମାନେ ବାଘର ଦିଟା ଷ୍ଟାଚୁ। ଆମେ ବି ଏବେ ଚାଲିଲୁ। ବାବା ବୋଉ ଆମର ପଛରେ ଅଛନ୍ତି। ଆକ୍ଚୁଆଲି ଆମର ଆଉ ଜଣେ ଆଈ ହେବେ ଦେଖା ହେଇଗଲେ। ବୋଉ ଆମର ଟିକେ କଥାବାର୍ତ୍ତା ହେଉଛନ୍ତି, ତ ସେ ଭିତରେ ଆମେ ଟିକେ ଅଳ୍ପ ବାଟ ପଳେଇ ଆସିଛୁ। ସେ ଆସିଲେ ଆଉଥରେ ଉପରକୁ ଯିବା। ଆଉ ଏଇଠି ଆଉ ଗୋଟେ ମନ୍ଦିରଟେ ଅଛି, ଏଠି ହନୁମାନ ଅଛନ୍ତି ମନ୍ଦିରରେ। ଭିତରଟା ତ ଦେଖି ଦଉଛି ଟିକେ। ଦେଖିପାରୁଥିବେ, ଏଠି ଗୋଟେ ହନୁମାନ ଅଛନ୍ତି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଉପରେ ପୁରା ଭିଉଟା ଦେଖିବ, ବଢିଆ ଲାଗିବ ତଳ।
ଆରେ ସତରେ ଏଇଟା ଆକ୍ଚୁଆଲି ହାଇଟ୍।
ଚାଲୁନ।
ରୁହ, ପରେ ଟିକେ ଯିବା, ଗୋଡ଼ କାଟିଲାଣି।
ହଁ, ଅଳ୍ପ।
ଆଉ ଟିକେ ଦେଖ।
ବସିପଡ଼ ଟିକେ।
ସେପଟ।
ମାଙ୍କୁ ଅଛି, ମାଙ୍କୁ।
ଜଙ୍ଗଲ ତ ପୁରା ଆଉ ପାହାଡ଼ଟା ଆଉ।
ଛାଡ଼ିଦେବୁ ଏଇଠି, ଛାଡ଼ିଦେବୁ ତଳକୁ।
ହାଲିଆ ହେଇଗଲ? ହଁ, ବଢିଆ ଲାଗୁନି?
ବହୁତ ବଢିଆ ଲାଗୁଛି।
ଆଉ ଅଳ୍ପ ବାଟ ରହିଲା ଆଉ। ହଁ, ଏଇଠୁ ଜଲ୍ଦି ଚାଲ।
ବାପରେ, ଆଉ ତ
ଟିକେ ହାଇଟ୍ ଅଛି ତ, ସେଥିପାଇଁ ହାଲିଆ ଲାଗୁଛି। ଚାଲ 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 ଚାଲ, ଜଲ୍ଦି ଚାଲ। ଆଉ ଅଳ୍ପ ବାଟ ଏଇଠି ବା ରହିଲା ମନ୍ଦିର।
ପାହାଡ଼ ସେପଟେ।
ହଁ, ଆସିବନି ବା। ନାଇଁ, ଦେଖାଯାଉନି।
ମାନେ କୁହୁଡ଼ିଟା ଏବେ ଯାଏ ବି ପଡୁଛି ନା, କୁହୁଡ଼ିଟା ଏବେ ଯାଏ ପଡୁଛି, ସେଥିପାଇଁ ଦେଖାଯାଉନି ଭଲରେ।
ଖୋଲା ହବ ଏବେ ଆଉ, ଭାଇନା ଆସିଲେ ତ ଗେଟ୍ ଖୋଲା ହବ।
ଉପରେ ଦେଖାଯାଉଛି, ମାନେ ଭିଉ ଭଲ ଦେଖାଯାଉଛି, ଆସୁଛି ଭଲ।
ପାଣି ପିଇବୁ? ଚାଲ, ଗେଟ୍ ଖୋଲା।
ମା ବ୍ୟାଘ୍ର ଦେବୀ ଅଛନ୍ତି। ଆଉ ଏପଟେ ଆଜ୍ଞା ଯାଉଛି। ଆଉ ମାଆଙ୍କର ଏଠି ଆଉ ଗୋଟେ ଆସନ ଅଛି, ବିଶ୍ରାମ ସ୍ଥଳୀ ଯୋଉ କୁହନ୍ତି ସେଇଟା। ଠାକୁର ଏଠି ଅଛନ୍ତି। ଦେଖିପାରୁଥିବେ। ଏଟା ଉପରଟା। ଆଉ ଏଠି ଯିଏ ମାନସିକ କରୁଛନ୍ତି ସବୁ ଏଠି ବନ୍ଧା ହେଇ ସବୁ ସାଲ କପଡ଼ା, ଶଙ୍ଖା ଏମିତି ସବୁ। ଆଉ ଏପଟେ ହଁ, ଆଉ ଦେଖିବା ତ ଆମେ ଏଇଠି ସେ ତଳେ ମାନେ ସେ ଗେଟ୍ ଯୋଉ ଦେଖା ରହୁଛି, ଆମେ ସେଇଠୁ ଆସିଲୁ। ପୁରା ଏତେ ଗୋଟେ ପୁରା ପାହାଚ ଚଢ଼ି ଚଢ଼ି, ଏପଟେ ପାହାଚ। ଆଉ ଆପଣମାନେ ଦେଖିଲେ ସମସ୍ତେ ମନ୍ଦିର ଭିତରେ ସବୁ ମାଙ୍କ ମୂର୍ତ୍ତି, ଆଉ ଏପଟେ ଅଛନ୍ତି ମାଙ୍କର। ଏଇଟା କ'ଣ ଏଇଟା କହିଲ?
ଏଇଟା ଉପର ବାଗଦେବୀ ମନ୍ଦିର।
ହଁ, ଏଇଟା ଉପରେ ବାଗଦେବୀ ମନ୍ଦିର।
ଆଉ ଗୋଟେ ଅଛି ତଳ ବାଗଦେବୀ।
ତଳ ବାଗଦେବୀ ମନ୍ଦିର ଗୋଟେ ଅଛି, ସେଠିକି ବି ଆମେ ଯିବୁ, ଦେଖେଇବୁ। ଆଉ ଏବେ ମାଙ୍କର ଏବେ ଦର୍ଶନ ତ ମାନେ କଲେ, ଏବେ ଆମେ ଏଇଠୁ ପ୍ରସାଦ ମାନେ ପାଇକି ତାପରେ ଯିବା ତଳ ବାଗଦେବୀ ମନ୍ଦିର, ଠିକ ଅଛି?
ଏବେ ଆମେ ଫେରିବୁ, ଘରକୁ ଯିବୁ ଆମେ ଏବେ। ଆପଣ ତ ସମସ୍ତେ ଦେଖିଲେ, ଆମେ ଏବେ ପୁଣି ଆଉ ଥରେ ରିଟର୍ନ କରିବୁ।
ଝିଅ, ଧୀରେ ଧୀରେ ଝିଅ, ତମ ହାତ ଧରି ଦେଇଥା, ତମ ହାତ ଧରି।
ବା, ହାଲିଆ ଲାଗିଲା ଚାଲିଗଲା ସିଡ଼ିରେ, ପୁରା ହାଲିଆ ଲାଗୁଛି।
ଏବେ ତଳ ବାଗଦେଇ ଯିବା ନା ଆଉ କୁଆଡ଼େ?
ହଁ, ତଳ ବାଗଦେଇ ଯିବା।
ଆଉ ଯୋଉ ଜଗନ୍ନାଥ ମନ୍ଦିର?
ସେଇଟା ସେଇ ପାଖରେ ହିଁ, ସେଇ ଗୋଟେ ଜାଗାରେ।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ ଯିବା।
ବଡ଼ ମାଙ୍କଡ଼ଟା ଦେଲେ ତ ସିଏ ଧଇଲେ ତ ନେବେ। ଦେଖୁନୁ କୁଆଡ଼େ ପକଉଛି।
ପକେଇବି ନା ଦବ ଯଦି।
ଚାଲ ଚାଲ, ଦେ କଦଳୀ, ଦେ କଦଳୀ।
ସବୁ ନା ପଳେଇ ଆସିବେ ନା।
ତୁ ଗୋଟେ ଜାଗାରେ ଯୋଉ
ଫାଇନାଲି ଦେଖିପାରୁଥିବେ, ଆମେ ପିଲାମାନେ ସବୁ ପଳେଇ ଆସିଲେଣି। ଆମେ ଏବେ ତଳକୁ ଏବେ ପଳେଇ ଆସିଲୁଣି ପୁରା। ସେ ଉପରେ ଆମେ ଥିଲୁ, ସେ ଉପରେ ପୁରା ଆମେ ଏବେ ଚାଲି ଚାଲି ଆସିଲୁ, ପୁରା ହାତ ପୁରା ହାଲିଆ ଲାଗୁଛି। ତ ଆମେ ଏବେ ତଳେ ପହଞ୍ଚିଗଲୁ। ଏବେ ଯିବୁ ଆମେ ତଳ ବାଗଦେବୀ ମନ୍ଦିର। ସେଇଟା ଆକ୍ଚୁଆଲି ପାହାଡ଼ ଉପରେ ନାହିଁ, ସେ ମନ୍ଦିରଟା ଆକ୍ଚୁଆଲି ତଳେ ଅଛି। ଚାଲନ୍ତୁ ଯିବା ସେ ମନ୍ଦିର ଧର। ଏପଟେ ଦେଖିପାରୁଥିବେ, ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ସେଇଠି ଅଛି। ସେଇଠି ଅଛି ଆକ୍ଚୁଆଲି ଏଣ୍ଟ୍ରି ଗେଟ୍ଟା, ଯେଉଁଗୁଡ଼ା ଆମେ ଆସିପାରିଲୁନି, କାହିଁକିନା ଆମ ଗାଁଟା ଏଇ ପାଖରେ। ଚାଲ। ତ ଆମେ ଏବେ ଯିବୁ ହେରି, ଆଉ ବହୁତ ଆମର ଏବେ ଘରକୁ ପଳେଇବେ ଝିଅକୁ ନେଇକି, କାହିଁକିନା ସେ ପୁରା ହାଲିଆ ହେଲାଣି। ସେ ପୁରା ଚାଲି ଚାଲି ଘରକୁ ପଳେଇବେ, ଯେହେତୁ ଆମ ଘରଟା ବହୁତ ପାଖ ଏଇଠି, ମାନେ 10-12ଟା ଖଣ୍ଡେ ଘର ଛାଡ଼ିକି। ଆଉ ଆମେ ଯିବୁ ତଳେ ବାଗଦେବୀ, ତ ଆମେ ଏବେ ଏପଟେ ଯିବୁ ଆଉ ବୋଉ ଘରକୁ ପଳେଇବେ। ଆଉ ଠିକ୍ ଅଛି, ଆମେ ଚାଲିଲୁ ଏବେ। ଏପଟ ସାଇଡ଼୍ରେ ଅଛି ମନ୍ଦିର, ଏଇ ଦେଖିପାରୁଥିବେ ଏଇଟା, ଏଇ ମନ୍ଦିରକୁ ଆମେ ଏବେ ଯିବୁ। ଏପଟେ ଅଛି ସାଇଡ଼୍ରେ ମନ୍ଦିର। ଆମେ ଏଠି ଗାଡ଼ିଟା ଏବେ ରଖିକି ଯିବୁ ଭିତରକୁ। ତେବେ ଦେଖିପାରୁଥିବେ, ଏଇଟା ହେଉଛି ବାହାରର ଭିଉଟା, ମନ୍ଦିରର ବାହାର ଭିଉଟା ଏଇଟା। ବାବା ଆମର ଯାଇକି ମୁଣ୍ଡିଆ ମାରି ସାରିଲେଣି। ଦେଖିପାରୁଥିବେ ପାହାଡ଼ ପାଖରେ, ଏଇ ଉପରକୁ ଗଲେ ବି ଏପଟେ ମାନେ କ'ଣ କହିଲେ ଖାଲି ପାହାଡ଼, ମାନେ ପାହାଡ଼କୁ ଯିବା ପାଇଁ ମାନେ ଝରଣା ଅଛି ବି, ପାହାଡ଼ ଅଛି ଏପଟେ। କିନ୍ତୁ ଆମେ ଏବେ ଆଉ ଯାଇପାରିବୁନି, କାହିଁକିନା ଆଉ ଗୋଟେ ମନ୍ଦିର ବି ଯିବା ପାଇଁ ଅଛି, ଆଉ ଟାଇମ୍ ହେବନି। ଆମେ ଖାଲି ଏବେ ମନ୍ଦିର ଯିବା, ମନ୍ଦିର ଭିତରକୁ। ଗାଡ଼ି ଆମର ସେଠି ପାର୍କ ହେଇଗଲା। ଏବେ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା। ଆଉ ଏଇପଟେ ତ ପୁରା ଫ୍ରଣ୍ଟରେ ମାର୍କେଟଟା ଅଛି, ଦେଖିପାରୁଥିବେ। ସେପଟେ ବି ପାହାଡ଼, ମାନେ ଗାଁଟା ମାନେ ପୁରା ଚାରିପଟେ ପାହାଡ଼। ଭଲ ଲାଗୁଛି ପୁରା ମାନେ ଭିଉଟା ଦେଖିବା ପାଇଁ। ଆପଣମାନେ କେତେବେଳେ ଆସନ୍ତୁ ଇଆଡ଼େ, ଏ ଜାଗା ବହୁତ ବଢ଼ିଆ ଜାଗା। ଯିବା ଏବେ ଭିତରକୁ ଯିବା, ଚାଲ ଚାଲ ଭିତରକୁ।
ଆମେ ତ ଏବେ ଚାଲୁ।
ପିଲାମାନେ ଆମର ଆଗ ସବୁ କିଛି କହିଦେଉଛନ୍ତି। ଏଇଠୁ ବଢ଼ିଆ ଲାଗୁଛି ଭିଉଟା, ଦେଖିଦେବା।
ଏଇଠୁ ବଢିଆ ଲାଗୁଥିଲା, ଏଇଠୁ ଦେଖିବା।
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଁକୁ ଆସିଛି ବୁଲିବା ପାଇଁ, ଏତେ କିଛି ଜାଣିନି, ଯାହା ଟିକେ ଟିକେ ଦେଖିଛି ମାନେ ଫଟୋରେ। ଦେଖ ପାହାଡ଼ ପାଖରେ ଜଗନ୍ନାଥଙ୍କ ମନ୍ଦିର। ଗୋଟେ ବଢ଼ିଆ ସୁନ୍ଦର ଚାନ୍ଦିନୀ ହେଇଛି। ଆଉ ମନ୍ଦିରଟା ବି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ଏଠି କ'ଣ ପୂଜା ହେଉଛି।
ନମସ୍କାର। ଓମ୍ ଆଗନ୍ତୁକ
ଦେଖିପାରୁଥିବେ ଠାକୁର ଏଠି ଅଛନ୍ତି।
ଫଟୋ ନାହିଁ, ଫଟୋ ନାହିଁ, ବନ୍ଦ କରିଦିଅ।
ଆପଣମାନେ ତ ଦେଖିଲେ। ଆଉ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ତ ଆକ୍ଚୁଆଲି ଆଲାଉ ନାହିଁ, ମାନେ ଫଟୋ ଭିଡ଼ିଓ କିଛି ଉଠାଇ ପାରିବନି। ଆଉ ସେଥିପାଇଁ ମୁଁ ବନ୍ଦ କରିଦେଲି ଭିଡ଼ିଓଟା, ଯେହେତୁ ଆଲାଉ ନଥିଲା ଭିତରେ ଭିଡ଼ିଓ କି ଫଟୋ ଉଠାଇବା। ତ ଆମେ ଏବେ ଚାଲ ଯିବା ବାହାରେ ଦେଖିବା। ବାହାରେ ଏପଟେ ମାମୁଁ ଆମର କୁଆଡ଼େ ଯାଉଛନ୍ତି ଦେଖିବା।
ତଳ ବାଗଦେବୀ ମନ୍ଦିର।
ଆଉ ତଳ ବାଗଦେବୀ ମନ୍ଦିର ଏଠି ତ ତଳ ବାଗଦେବୀ ମନ୍ଦିର ଚାଲ ଯିବା, ଏଠି ବୁଲି ଆସିବା ଟିକେ। ଆମ ପୁଅ ଏଠି ଡାକିଲେଣି, ଦେଖିଲେଣି ଆମକୁ ସବୁ ରାସ୍ତା। ଦେଖିପାରୁଥିବେ ମନ୍ଦିର ଏଠି କେତେ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଆଉ ଗୋଟେ ମନ୍ଦିର ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଏଇଟା ଯଜ୍ଞ ମଣ୍ଡପ, ମାଆଙ୍କର ଯଜ୍ଞ ମଣ୍ଡପ ଏପଟେ। ଆଉ ଏଇଟା ଏମିତି ଗୋଟେ ବାହାରର।
ଦେଖିପାରୁଥିବେ ଆପଣ, ଆମେ ବି ଯିବୁ ସିଆଡ଼େ ମନ୍ଦିର ଭିତରକୁ, ଏବେ ଯିବୁ ମାଆଙ୍କ ଦର୍ଶନ ପାଇଁ। ତେବେ ଚାଲନ୍ତୁ ଯିବା। ଏଠି ଆଲାଉ ଅଛି ମନ୍ଦିର ନା ନାହିଁ? ତାହେଲେ ଜଷ୍ଟ ଟିକେ କରିଦେବା। ଏଇଠୁ ହିଁ ଦେଖ, ବହୁତ ଭଲ ମନ୍ଦିର, ସୁନ୍ଦର ହେଇଛି। କିନ୍ତୁ ଏଠି ଆଲାଉ ଅଛି ନା ନାହିଁ ଫୋନ୍ କହିପାରିବିନି, ଯେହେତୁ ସେପଟେ ଆଲାଉ ନଥିଲା। ଆପଣ ଏଇଠୁ ଦେଖିଦିଅନ୍ତୁ ବାହାରର ଭିଉଟା।
ଦେଖ ଏଇଠି, ଦେଖ ଏଇଠି।
ଏଟା ଯଜ୍ଞ ମଣ୍ଡପଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି କିନ୍ତୁ ଯଜ୍ଞ ମଣ୍ଡପ। ଆକ୍ଚୁଆଲି ଗାଁ ଗହଳିରେ ମନ୍ଦିର ପୁରା ବହୁତ ମାନେ କାରୁକାର୍ଯ୍ୟରେ ପୁରା ଯେଉଁ ନିପୁଣ କୁହନ୍ତି ସେଇ ଟାଇପ୍ର। ଆଉ ଏଇଠି ମାଆଙ୍କର ମା ଅଛନ୍ତି ଏଇଠି। ଅଛି ଏଠି, ମାନେ ବାହାଘର ବି ହୁଏ ମୁଁ ଶୁଣିଥିଲି, ମାନେ ବାହାଘର କି ନିର୍ବନ୍ଧ ହେଲେ ବି ଏଇଠି ହୁଏ। ବଡ଼ ମାନେ ବହୁତ ବଡ଼ ସ୍ପେସ୍ ଅଛି, ଦେଖିପାରୁଥିବେ। ଗଛରେ ବି ପୁରା ଛାଇ।
ବଢ଼ିଆ ଥଣ୍ଡା ଲାଗୁଛି ନା?
ବହୁତ ଥଣ୍ଡା ବି ଲାଗୁଛି, ମାନେ ଗରମ ବି ଜଣା ପଡୁନି। ତ ଆମେ ଏପଟୁ ଏବେ ଆସିଲୁ ସେପଟେ ଯେଉଁ ମାଆଙ୍କ ଦର୍ଶନ ସାରିକି। ଏଠି ଟ୍ୟୁବୱେଲ୍ ବି ଅଛି ଏପଟେ, ମାନେ ଦେଖିପାରୁଥିବେ ସେଇଠି ସବୁ ଟ୍ୟାପ୍ ବି ଅଛି ଲାଇନ୍ ହେଇକି। ପାଣିର ବି କିଛି ଅସୁବିଧା ନାହିଁ, ପିଇବା ପାଣି ଏଇଟା ସବୁ ଆକ୍ଚୁଆଲି ଆଭେଲେବଲ୍ ମାନେ ଅଛି ପିଇବା ପାଣି ପାଇଁ। ଆଉ ଏଇଟା ଦେଖିପାରୁଥିବେ, ଏପଟେ ଆଉ ଗୋଟେ ଛୋଟ ମନ୍ଦିର ଅଛି ମାଆଙ୍କର। ଦେଖନ୍ତୁ ସେଠି ଗେଟ୍ ପାଇଁ ସବୁ ଯେ ଅନେଇଲେଣି। ସେପଟେ ପାହାଡ଼ ଅଛି, ବହୁତ ଭଲ।
ଆମ୍ବ ତୋଟା।
ଆଉ ଏଇଟା ଅଛି ଆମ୍ବ ତୋଟା, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ବୋହୁରା କହୁଥିଲେ ଯେ ଏବେ ସେ ଯେତେବେଳେ ଛୋଟ ଛୋଟ ଥିଲେ ଏପଟେ ଆସନ୍ତି ସବୁ, ଆମ୍ବ ଯେତେବେଳେ ହୁଏ ସେତେବେଳେ ଏପଟେ ଏଇ ଜାଗାକୁ ସବୁ ଆସନ୍ତି ସେ।
ଆମ ଗାଁରେ ଗୋଟେ ପତ୍ରରେ ଖାଇବାକୁ ଦିଅନ୍ତିନି, ସେ ପତ୍ର ଆଣିବା ପାଇଁ ସେ ପାହାଡ଼ ଉପରକୁ ଯାଆନ୍ତି।
ହଁ, ଏ ପାହାଡ଼ ଉପରେ ହିଁ ସେମାନେ ମାନେ ଆମ ଶାଶୁ ମା ହେରିକା ସବୁ ଆଣନ୍ତି।
ଶାଳ ପତ୍ର, ଶାଳ
ସେ ଉପରେ ଯାଇ ପାହାଡ଼ ଉପରେ ସବୁ କାଠ ବାଠ ସବୁ ଆଣନ୍ତି, ମାନେ ପୁରୁଣା କାଳିଆ ସବୁ। ଆଉ ବହୁତ ଭଲ ଲାଗୁଛି ଆକ୍ଚୁଆଲି ଗାଁର ସବୁ ଭିଉ ଗୁଡ଼ା ଦେଖିପାରୁଥିବେ। ଏପଟେ ରାସ୍ତା ଅଛି, ଏତେ ବି ମାନେ ଭଲ ମାନେ ରାସ୍ତା ନାହିଁ ଯେହେତୁ ପାହାଡ଼ ତଳେ ଏଇଟା। କିନ୍ତୁ ଏପଟେ ମାନେ ଗାଁ ଭିତରେ ସବୁ ମାନେ ରୋଡ଼ ହେଇଯାଇଛି, ସିମେଣ୍ଟ ରୋଡ଼ ସବୁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ବହୁତ ଭଲ ହେଇଛି। ଆମେ ଏବେ ଯାଉଛୁ ଘରକୁ, ଭୋକ ବି ଲାଗିଲାଣି, ଶୋଷ ବି ଲାଗିଲାଣି। ଆକ୍ଚୁଆଲି ପାଣି ବୋତଲଟା ଆମେ ସେପଟେ ଛାଡ଼ି ଦେଇକି ଆସିଛୁ। ଯାଉଛୁ ଆମେ ଏବେ ଘରକୁ, ଠିକ୍ ଅଛି, ଚାଲ। ତ ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ବହୁତ ଜୋରେ ହାଲିଆ ଲାଗୁଛି, କିନ୍ତୁ ଆପଣ ବିଶ୍ୱାସ କରିବେନି, ଆକ୍ଚୁଆଲି ଗାଁଟା ଗାଁ ଭଳିଆ ଲାଗିଲା। ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ତ ଗାଁର ଭ୍ୟାଲୁ ଆମେ ମାନେ ବୁଝିପାରୁନଥିଲୁ। ଆଜି ଯେତେବେଳେ ମୁଁ ଆସିଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ସବୁକିଛି ଦେଖିଲି, ଗାଁର ଲୋକମାନେ, ମାନେ ଗାଁର ପାଣି ପବନ, ମନ୍ଦିର, ପାହାଡ଼ ସବୁକିଛି ବି ଦେଖିଲି। ଆଜି ବହୁତ ଭଲ ଲାଗୁଛି। ଆଉ ଆମେ ଆସିବେ ବି ଆଉ ଥରେ, ମୁଁ ଯଦି ଆସିବି ଆଉ ଗୋଟେ ଭିଡ଼ିଓରେ ଦେଖିବି ଆପଣମାନଙ୍କୁ ସବୁ। ଆହୁରି ବି ବହୁତ ବହୁତ ଜାଗା ଅଛି, ଆମେ ଯେହେତୁ ଯାଇପାରିବୁନି, ଇଭିନିଂରେ ସବୁ ଖୋଲା ହେଉଛି। ଟାଟା, ବାଏ ବାଏ। ଆମ ଆଈ ବି ଅଛନ୍ତି ଏଇଠି, ଛୁଆମାନେ ବି ସବୁ ପଳେଇ ଆସିଲେଣି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।